ମାନେ ଆମେ ଆଜି ଆସିଥିଲୁ ସମୁଦ୍ର କୂଳ ବୁଲିବା ପାଇଁ, ଆଉ ଏଠି ଆସୁ ଆସୁ ଦେଖିଲୁ ଯେ ଓଲିଭ ରିଡଲେ କଇଁଛ, ଯାହା ପାଇଁ ସରକାର ବିଭିନ୍ନ ପ୍ରକାର ନିୟମ କରିଛନ୍ତି, ଯାହା ପାଇଁ ଆମର ସରକାରମାନଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ହେଲେ ବି ଲୋକମାନେ ସଚେତନ ହେଇପାରୁନାହାନ୍ତି। ଏ ଦେଖନ୍ତୁ, ଏଇଟା ଓଲିଭ ରିଡଲେ କଇଁଛ ଏଠି ମରିକି ପଡ଼ିଛି। ଏ ଅଣ୍ଡା ଦେବା ପାଇଁ ଆସିଥିଲା, ଏଠି ମରିକି ପଡ଼ିଛି। ଏଇ ଅତ୍ୟଧିକ ମାନେ ଏ ହାବିଟାଟଟା ତାଙ୍କୁ ସୁଟ୍ କରୁଛି କି କରୁନି, ସେଇ କାରଣରୁ। କ'ଣ ପାଇଁ ନା ବର୍ତ୍ତମାନ ସି ବିଚ୍ରେ କୁଢ଼ କୁଢ଼ ଅଳିଆ ସବୁ ପଡ଼ିକି ରହୁଛି। ଏମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି, ତ ଏମାନଙ୍କର ଉପରେ କ'ଣ ଇଫେକ୍ଟ ପଡ଼ୁଛି ସେଇଟା ଜଣାପଡ଼ୁନାହିଁ। କି ଅତ୍ୟଧିକ ମାଛ ଧରିବା କାରଣ ହଉ, ଅତ୍ୟଧିକ ଯେଉଁ ବୋଟ୍ ଚାଲୁଛି ଆମର ଏଠି, ଏ ଏରିଆରେ ଆମର ଅତ୍ୟଧିକ ବୋଟ୍ ଚାଲୁଛି, ସେ ବୋଟ୍ ମାଛ ଧରା ବୋଟ୍ରେ ଯେଉଁ ଜାଲରେ କଟିକି ବି ସେମାନଙ୍କର, ମୋତେ ଲାଗୁଛି ଏଇଟା ଜାଲରେ କଟିଯାଇଛି। ୟା ଗୋଡ଼ ଏପଟେ ପଛପଟେ ବ୍ଲଡ଼ ବାହାରୁଛି, ଜାଲରେ କଟିଯାଇଛି। କିନ୍ତୁ ଏଇ ଟାଇମ୍ଟା ଏମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଏଇ ଟାଇମ୍ରେ ସରକାର ଟିକିଏ ରେଷ୍ଟ୍ରିକ୍ସନ୍ ରଖିଲେ ଲୋକମାନଙ୍କ ପାଇଁ ଠିକ୍ ହୁଅନ୍ତା। କଇଁଛଙ୍କ ମୃତଦେହ ଇଏ ଗୋଟେ ଏଇ ସାମ୍ନାରେ ଏଠି ଇଏ ଗୋଟେ। ଏମାନେ ନିରୀହ ଜୀବ ଅଣ୍ଡା ଦେବା ପାଇଁ ଆସୁଛନ୍ତି, କିନ୍ତୁ ଇଏ ଗୋଟେ, ଏଠି ଗୋଟେ କଇଁଛଟେ, ଏଇ କଇଁଛଟେ ଦେଖ, ଏଇଠି ଗୋଟେ କଇଁଛଟେ, ୟାର ବି ସେଇ ସେମ୍ ଅବସ୍ଥା। ଏଇଟା ଜାଲରେ ଛନ୍ଦି ହେଇକି ମରିଯାଇଛି। ଜାଲରେ ଛନ୍ଦି ହେଇକି, ଯେଉଁଟା ମୁଁ ଭାବୁଥିଲି ସେଇଟା, ଏଇଟା ଜାଲରେ ଛନ୍ଦି ହେଇକି ଏମାନେ ସବୁ ଏମିତି ମରିଯାଉଛନ୍ତି। କେତେ ବଡ଼ ଓଲିଭ ରିଡଲେ କଇଁଛ ଗୋଟେ ଦେଖନ୍ତୁ, କେତେ ବଡ଼ ବଡ଼ ରିଡଲେ କଇଁଛର ବି ତା ଖପୁରିଟା ପଡ଼ିଛି ଏଠି। ଓଲିଭ ରିଡଲେ କଇଁଛ ମାନେ ଜିନିଷ ମୋତେ ମିଳିବ ବୋଲି ମାନେ ସ୍ୱୟଂ ଭଗବାନଙ୍କର ମାନେ ଦର୍ଶନ ହେଇଯାଇଛି ମୋର ସମୁଦ୍ର କୂଳରେ। ଏଠି ଜଗା ଠାକୁର, ବଡ଼ ଠାକୁର ଦର୍ଶନ ମିଳିଗଲା। ଏଠି ଗୋଟେ ସ୍କୁଇଡଟେ ମରିକି ପଡ଼ିଛି। ଏଠି ଗୋଟେ ସ୍କୁଇଡଟେ ମରିକି ପଡ଼ିଛି, ଦେଖନ୍ତୁ ଗୋଟେ ସ୍କୁଇଡଟେ। ମୋତେ ଲାଗୁଛି ଏଇଟା ଗ୍ଲୋବାଲ ୱାର୍ମିଂର ଇଫେକ୍ଟ ପଡ଼ୁଛି ଆ ଉପରେ। ଯେଉଁ ଅତ୍ୟଧିକ ଖରା ହେଉଛି, ସେଠି ଆମର ସମୁଦ୍ର ପାଣିଟା ଉପରକୁ ଆସେ, ଏଇ ଟାଇମ୍ରେ ଛାଡ଼ି ଯାଉଛି, ଆଉ ସେ ଖରା ଯୋଗୁଁ ମୋତେ ଲାଗୁଛି ସବୁମାନେ ମରିଯାଉଛନ୍ତି। ସେ ସ୍କୁଇଡଟେ ଗୋଟେ ପଡ଼ିଛି, ଦେଖିନିଅ ସ୍କୁଇଡଟେ ଭଲସେ। କେତେ ବଡ଼ ଅଛି ଏଇଟା? କ'ଣଟା ଏଇଗୁଡ଼ା କ'ଣ ବି କହିବ? ଏଇଗୁଡ଼ା କ'ଣ? ଇଏ ଗୋଟେ ଟାଇପ୍ର ଜୀବ ଗୋଟେ ଇଏ ସାମୁଦ୍ରିକ ମାନେ ସମୁଦ୍ର କେତେ ବିରଳ, ସମୁଦ୍ର କେତେ ବିରଳ। ଏଇଟା କି ଜୀବ? ଆମେ ପାଇଲୁ ସୁଭଦ୍ରା ମାଙ୍କୁ, ଜଗନ୍ନାଥଙ୍କୁ ପାଇଥିଲୁ, ଏଠି ସୁଭଦ୍ରା ମାଙ୍କୁ ବି ପାଇଲୁଣି ସମୁଦ୍ର କୂଳରୁ। ଟାଇପ୍ର ଲାଗୁଛି ଯେମିତି ଏ ହେଉଛି ସମୁଦ୍ରର ରାକ୍ଷସ, ଯେ ଏଇ ଗୋଟେ ସମୁଦ୍ର ଜୀବ ଗୁଡ଼ାଙ୍କୁ ସବୁ ନଷ୍ଟ କରିଦେଉଛି ସବୁ। ଏଠି ଜଣେ ମଉସା ମାଛ ଧରୁଛନ୍ତି, ଦେଖ। ଆଜ୍ଞା, ଇଏ ଫାସିଲି। ମାନେ ପ୍ରକୃତିକୁ ଆମେ ହିଁ ମଣିଷ ହିଁ ମାନେ ହିଁ ବିଗାଡ଼ୁଛନ୍ତି। ଆମେ ମଜା କରିବା ପାଇଁ ଆସୁଛୁ, ପ୍ରକୃତିକୁ ଏନ୍ଜୟ କରୁଛୁ, ହେଲେ ଲାଷ୍ଟକୁ ସେଇ ପ୍ରକୃତିକୁ ନଷ୍ଟ କରିଦେଇକି ଯାଉଛୁ। ତ ପାଇଲି, ଏଇଟା ଟିକେ ଦେଖ, ଏଇଟା ଆମ ଦେଶର ଜିନିଷ ଭଳିଆ ଲାଗୁଛି କି? ମାନେ ସମୁଦ୍ରରେ କେତେ ଅଳିଆ ଭର୍ତ୍ତି ହେଇକି ରହିଛି ତାର ଠିକଣା ନାହିଁ। କୋଉଠି କୋଉ ଜିନିଷ କୋଉଠି ଆସି ଲାଗୁଛି ଦେଖ। ଏଇଟା ଗୋଟେ ଲାଗିଛି। ଏଇଟା ଦେଖ କ'ଣ ଅଛି ବର୍ତ୍ତମାନ ଦେଖିବା ତା ଭିତରେ। ଏଇଭଳିଆ ଜିନିଷ ଯଦି ସବୁ ସମୁଦ୍ର ଭିତରେ ପକେଇବେ, ତାହେଲେ ସମୁଦ୍ର ଜୀବ ବଞ୍ଚିବେ କେମିତି? ଏଇଟା ଦେଖ, ଏ କ'ଣ ନା ତମେ ଏଇଟା ପୁଣି ଡବଲ ଖୁସି କୁଆଡ଼େ।
ଡବଲ ହାପିନେସ୍, ଡବଲ ଖୁସି। ଟାଣିକି ମରୁଛନ୍ତି ସବୁ, ପୁରା ଭର୍ତ୍ତି ହେଇଛି। ଏଇଭଳିଆ ଦେଖ, ଏମିତି ଆସୁଛନ୍ତି ସବୁ ଆଉ ମରିଯାଉଛନ୍ତି। ବହୁତ ମାତ୍ରାରେ ଏମିତି ମରିକି ପଡ଼ିଛନ୍ତି। ତ ଆମେ ଆସୁଛୁ ଏଠି ସି ବିଚ୍ ବୁଲିବା ପାଇଁ। ଯଦି ଆମେ କିଛି ଏମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିପାରିବା, ତାହେଲେ ବହୁତ ବଡ଼ ଉପକାର ହେବ। କାହାର ନା ଆମମାନଙ୍କର, ଯେ ଆମେ ଏମାନଙ୍କୁ ଦେଖୁଛୁ, କେତେ ଖୁସି ଲାଗୁଛି। ଏମାନେ ଆସୁଛନ୍ତି, ଅଣ୍ଡା ଦେଉଛନ୍ତି, ତାପରେ ନୂଆ ଜନ୍ମ ହେବେ ଛୋଟ ଛୋଟ ଛୁଆ, ସେମାନେ ବି ସମୁଦ୍ର ଭିତରକୁ ଯିବେ। ଆମର ଯେମିତି ଲାଇଫ୍, ଏମାନଙ୍କର ବି ସେମିତି ଲାଇଫ୍ ଅଛି ଜୀବନରେ। ତେଣୁକରି ଯେଉଁଠି ବି ଆମେ ଏମାନଙ୍କୁ ଦେଖିବା, ଏମାନେ କିଛି ମାନେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାଇପାରୁନାହାନ୍ତି, କି ଏମାନଙ୍କ ଶରୀରରେ କିଛି ଜାଲରେ ଛନ୍ଦି ହେଇଯାଇଛନ୍ତି, ଯାଇପାରୁନାହାନ୍ତି, ଆମେ ଏମାନଙ୍କୁ ହେଲ୍ପ କରିବା ସମୁଦ୍ରକୁ ଯିବା ପାଇଁ ଆଉ ଏମାନଙ୍କର ବି ଯତ୍ନ ନେବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ ଏଇଭଳିଆ ଜୀବମାନଙ୍କ ପାଇଁ ସରକାର ଆଉ କ'ଣ କ'ଣ କଲେ ଏମାନଙ୍କୁ ଆମେ ବଞ୍ଚେଇ ପାରିବା, ଅଧିକ ମାତ୍ରାରେ ସେଭ୍ କରିପାରିବା, ସେ ବିଷୟରେ ମଧ୍ୟ କହିବ। ରହିଲି, ବାଏ।